ଆଜି ଯେନ୍ ହିସାବରେ ଆପଣ ଦେଖୁଛନ୍, ନୂଆପଡ଼ାରେ ଜୟ ଢୋଲକିଆ ଭାଇ ଲାଗି ଯେ ସମର୍ଥନ ଅଛି, ଖାଲି କାର୍ଯ୍ୟକର୍ତ୍ତା, ବିଜେପି କାର୍ଯ୍ୟକର୍ତ୍ତା ଭିତରେ ନୁହେଁ, ପୁରା ଷ୍ଟେଟ୍ରେ ନୂଆପଡ଼ାରେ ଯେତିକି ଲୋକ ଅଛନ୍ ଏଠି, ଚାହେ ଗ୍ରାମ ଅଞ୍ଚଳର କଥା କହନ୍, ଏନ୍ଏସି ମାନର କଥା କହ, ସବୁ ବାହାରି ଆସିଛନ୍ ଜୟ ଢୋଲକିଆ ଭାଇ ଉପରେ, ବିଜେପି ଉପରେ ଆଶୀର୍ବାଦ ଦେଖାଇବାର ଲାଗି। ଏଟା ବହୁତ ଭଲ ସନ୍ତୁଳିତ ଚାଲିଛି और ଯେନ୍ ହିସାବରେ 11 ତାରିଖ ଭୋଟ ପଡ଼ବା, ଏଟା ଆଗୋଟା ଲେହେର ଅଛି ଯେ ସେଟାକେ ଜଣେଇ ଦଉଛି କି 11 ତାରିଖ କାନା ହେବାରକେ ଯାଉଛି।
ଯେ ସମସ୍ତେ କେମିତି ଦୃଢ଼ୋକ୍ତି କରିପାରୁଛନ୍ତି ଯେ ଜୟ ଢୋଲକିଆ ହିଁ ବିଜୟ ହେବେ?
ଆପଣ ନିଜେ ବୁଲୁଛନ୍ ଏରିଆ, ଆପଣ ବି ତ ସବୁ ଇଣ୍ଟରଭ୍ୟୁ ନେଇ ବୁଲୁଛନ୍, ସବୁ ଜାଣୁଛନ୍ ଆପଣ କେନ୍ ହିସାବରେ ଲୋକମାନେ ବାହାରୁଛନ୍, କେନ୍ ହିସାବରେ ଆଶୀର୍ବାଦ ମିଲୁଛି ବିଜେପି ପାର୍ଟି କେ ଏବଂ ଜୟ ଢୋଲକିଆ ଭାଇ କେ। ସେଟାରେ ନିଜେ ନିର୍ଦ୍ଧାରିତ ହେଇଯାଉଛି କି କେନ୍ ପାର୍ଟି ଜିତୁଛି, କେନ୍ ଲୋକ ଜିତୁଛି। ବିଜେପି ଉପରେ ମୋଦିଜୀ ସରକାର, ମୋହନ ଭାଇର ସରକାର, ପଦମ ଚିହ୍ନ ଇଥର 100% ପୁରା ଜାଗା ପଦମ ଫୁଲ ହେବ, ଲକ୍ଷ୍ମୀ ମାର ଆଶୀର୍ବାଦ ହେବ।
ନିହାତି ଭାବରେ ଦର୍ଶକ ବନ୍ଧୁ, ଆମେ ଏଇଠି ଗୋଟେ ସୂଚିତ କରିବି, ନୂଆପଡ଼ା ଯଦି ଆପଣ ଏ ସମୟରେ ଆସିବେ, ରହିବାର ଜାଗା ନାହିଁ। କେଉଁଠି ନା କେଉଁଠି କର୍ମୀ ଠାରୁ ନେତା ସବୁ ଫୁଲ୍। ସେ ହୋଟେଲ ହଉ କିମ୍ବା କୌଣସି ପଡ଼ୋଶୀଙ୍କର ଘର ମଧ୍ୟ ଛାଡ଼ିନାହାନ୍ତି। ସାର୍, ହୋଟେଲ ମିଳୁନାହିଁ ରହିବା ପାଇଁ, ଯେତେ କର୍ମୀ ଆସୁଛନ୍ତି ସେ ବହୁତ କେଉଁଠି ନା କେଉଁଠି ଆଡ଼ଜଷ୍ଟ ହେଉଛନ୍ତି। ଇଏ କେଉଁଠି ନା କେଉଁଠି ଜୟ ଭାଇଙ୍କର ଇଏ ଲୋକପ୍ରିୟତା ନା ବିଜେପି ସରକାର ଏମିତି ତାଙ୍କର ସମର୍ଥନ ରହିଥିବାର ଇଏ ପରିଲକ୍ଷିତ ହେଉଛି, କ'ଣ କହିବେ?
ସବୁଠୁ ପ୍ରଥମ କହିବାକୁ ଚାହେଁ, ଜୟ ଭାଇ ଯେ ଆମର କ୍ୟାଣ୍ଡିଡେଟ୍ ହେଇଛନ୍ ବିଜେପି ତରଫରୁ, ତାଙ୍କ ଲୋକପ୍ରିୟତା ବହୁତ ଅଛି ଏବଂ ଯେନ୍ ଭାଇଚାରା କଥା କହୁଛନ୍, ବିଜେପି ଗୋଟେ ପରିବାର ହିସାବରେ ଯାହା ବି କର୍ମୀ ହୁଅନ୍, ସବୁ ଗୋଟେ ପରିବାର ଲାଗି ଏଠି ଗହଳିଟା ହେଉଛି और ଆମେ ସବୁ ଲାଗି ପଡ଼ିଛୁ କି କେମିତି ଆମ ଜୟ ଭାଇ ଜିତିବେ।
अब मैं हमारे एक ऐसे युवा साथी को निवेदन करूंगा दो शब्द कहने के लिए। वो शामिल अभी हुए हैं, लेकिन काम चेयरपर्सन के साथ पिछले 3.5 साल से कर रहे हैं, क्योंकि स्वर्गस्थ राजू भाई ढोलकिया जी, पूर्वतन मंत्री, जब हम लोग चुनाव जीते और नगर पालिका का गठन हुआ तो उन्होंने एक बार हमारे युवा भाई चेयरमैन को कहा था कि नगर विकास के लिए दलगत राजनीति से ऊपर उठ करके आपको काम करना है। बहुत आरोप आया, प्रत्यारोप आया, लेकिन पिछले 3.5 साल में जिस तरीके से दलगत राजनीति से ऊपर उठ करके चेयरपर्सन, हमारे भाई चेयरपर्सन को जिस तरीके का दोनों का कॉम्बिनेशन में पूरे पार्षदगण नगर का विकास किए, ऐसे युवा साथी, ऊर्जावान युवा नेता, भाई चेयरमैन ईशान दागा जी को शब्द कहेंगे।
भारत माता की, भारत माता की! भारतीय जनता पार्टी जिंदाबाद! भारतीय जनता युवा मोर्चा जिंदाबाद!
सरदार वल्लभ भाई पटेल अमर रहे! सरदार वल्लभ भाई पटेल अमर रहे! एक भारत, श्रेष्ठ भारत! एक भारत, एक भारत, एक भारत, सरदार वल्लभ भाई पटेल अमर रहे!
अमर रहे, अमर रहे!
सरदार वल्लभ भाई पटेल अमर रहे!
अमर रहे, अमर रहे!
सरदार वल्लभ भाई पटेल अमर रहे!
अमर रहे, अमर रहे!
सरदार वल्लभ भाई पटेल अमर रहे!
अमर रहे, अमर रहे!
सरदार वल्लभ भाई पटेल अमर रहे!
अमर रहे, अमर रहे!
भारत माता की भारत माता की वंदे, वंदे!
जय। जय।
एक भारत, एक भारत, एक भारत, एक भारत, एक भारत, भारत माता की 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 वंदे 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 वंदे।
श्रेष्ठ भारत! श्रेष्ठ भारत! श्रेष्ठ भारत! श्रेष्ठ भारत! जय। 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 मातरम! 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 मातरम!
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।